ସଙ୍ଗାତ ମକର, ଯିବା ଗୋ ଉଦ୍ୟାନ ବୁଲି। ଆସ ପରାଣ ମିତ, ଆସ ଆସ ସଙ୍ଗାତ, ଆସ ପରାଣ ମିତ, ଏତିକି କରୁଅଛି ବୋଲି। ଯିବା ଗୋ ଉଦ୍ୟାନ ବୁଲି, ବଉଳ ସଙ୍ଗାତ ମକର, ଯିବା ଗୋ ଉଦ୍ୟାନ ବୁଲି। ଆରେ ବଉଳ, ଏଇଟା ସେ କାଦମ୍ବିନୀ ଅରଣ୍ୟ, ଯୋଉଥିରେ କି ମା ମଙ୍ଗଳା ଉଭା ହେଇଛନ୍ତି। ହେଲେ ସାଙ୍ଗ, ଆମେ ସମସ୍ତେ ସାଥିରେ କିଛି ବି ନେଇକି ଆସିନେ। ଚାଲୁ ସଖୀ, ଏ ଅରଣ୍ୟରେ ଯେତେ ଦିନ ଯେତେ ରଙ୍ଗ ବେରଙ୍ଗର ଫୁଲ ଫୁଟିଛି, ସେ ଫୁଲ ସବୁକୁ ଆମେ ଏକତ୍ରିତ କରିବା ଆଉ ନେଇକି ମାଙ୍କ ପଦ ତଳେ ଅର୍ପଣ କରି ନିଜ ମନ କଥା ଆଉ ଦୁଃଖ ଜଣେଇବା। ତାହେଲେ ଆଉ ଡେରି କରିବାନି, ପ୍ରଥମେ କିଛି ଫୁଲ ସଂଗ୍ରହ କରିନେବା। ଠିକ ଅଛି ତାହେଲେ। ବଉଳ, ଏଇଟା କିଛି ଫୁଲ ସଂଗ୍ରହ ହେଇସାରିଛି। ସମ୍ମୁଖରେ ଦେବୀ ମାଙ୍କ ମନ୍ଦିର ମତେ ଦେଖାଯାଉଛି। ଆରେ ସାଙ୍ଗ, ଧୀରେ ଧୀରେ ସମୟ ଉଛୁଳି ହେବାରେ ଲାଗିଛି। ଆଉ ବିଳମ୍ବ କରିବା ଲୋ, ଚାଲ ପ୍ରଥମେ ମାକୁ ନିଜ ମନ କଥା ଆଉ ଦୁଃଖ ଜଣେଇବା, ଆଉ ତାପରେ ଅନ୍ୟ କିଛି। ଆରେ ତମେ ମାନେ ଏମିତି ଅନ୍ୟମନସ୍କ ହଉଛ କଣ ପାଇଁ? ଏକ ଧାଡ଼ିରେ ଠିଆ ହଉନ।
ଠିକ ଅଛି ନା।
ଆମେ ଆଗକୁ ମାଙ୍କୁ ଦର୍ଶନ କରିବା ପାଇଁ ଯିବା ପରା। ସତରେ ବଉଳ, ମାକୁ ଦର୍ଶନ କରିସାରିଲା ପରଠୁ ମନରେ ଶାନ୍ତି ସେ ଭରି ଉଠୁଛି, ବହୁତ ଶାନ୍ତି ଲାଗୁଛି ଲୋ।
ସତ କିଲୋ?
ଆଲେ ବଉଳ, ମାକୁ ତ ଦର୍ଶନ କରିସାରିଛି, କଣ ଏଠୁ ଘରକୁ ଚାଲିଯିବା କିଛି ନା ଏ ଉଦ୍ୟାନରେ ବୁଲାବୁଲି କରିବା?
ଆଲେ ଜିମା। ଏ ଜିମା।
ବଉଳ,
କିଛି ଖେଳ ଖେଳିବା ଲୋ?
କଣ କହିଲ? କିଛି ଗୋଟେ ଖେଳ ଖେଳିବା?
ହଁ।
ଆଲେ ସାଙ୍ଗ, ମୋର ମନେ ମନେ ହେଉଛି ଠିକ ସେୟା। ଏତେ ଦିନ ପରେ ଆମେ ସମସ୍ତେ ଏକତ୍ରିତ ହେଉଛେ, ଯଦି ଏ କାଦମ୍ବିନୀରେ କିଛି ଖେଳ ଖେଳି ନଯିବ, ତାହେଲେ ମନ କଥା ମନରେ ରହିଯିବ। ଆଲେ ସାଙ୍ଗ, ଆମେ କୋଉ ଖେଳ ଖେଳିବା କହିଲ?
ପୁଚି ଖେଳ ଲୋ।
ପୁଚି ଖେଳ?
ହଁ।
ସତରେ ସଖୀ, ଅନେକ ଦିନ ହେଲା ଆମେ ପୁଚି ଖେଳିନେ। ଆଜି ଏ କାଦମ୍ବିନୀ ଅରଣ୍ୟ ମଝିରେ ଗୋଟେ ଭଲ ସ୍ଥାନ ଦେଖି ଆମେ ସମସ୍ତେ ପୁଚି ଖେଳିବା।
ହ୍ୟାଲୋ।
ତାହେଲେ ଆଉ ଡେରି କଣ ପାଇଁ, ଚାଲ ଖେଳଟା ଆରମ୍ଭ କରିବା ତାହେଲେ।
ଠିକ ଅଛି ନା?
ଠିକ ଅଛି।
ଏ ମା।
ବଉଳ।
କଣ ହେଲା ମା?
ଆରେ ତମେ ମାନେ ସମସ୍ତେ ଜାଣିଛ ମୁଁ ସକାଳ ପରରୁ କିଛି ବି ଖାଇନି ବୋଲି ଉପାସରେ ଅଛି। ତେଣୁକରି ଟିକେ ଘିରି ଘିରି ବୁଲିଯିବା ତ ମୁଣ୍ଡ ଟିକେ ବୁଲି ଯାଇଛି।
ସତରେ?
ହଁ ଲୋ ବଉଳ, ହେଲେ ଜାଣିଛୁ ସାଙ୍ଗ, ମତେ ନା ଭାରି ଭୋକ ହେଉଛି।
ହ୍ୟାଲୋ। ଏ ମା।
ବଉଳ।
କେମିତି କରିବ ଲୋ?
କିଛି ଯଦି ନ ଖାଇବି, ମୁଁ ସତ କହୁଛି, ଘରେ ଯାଇ ମୁଁ ଜମାରୁ ବି ଯାଇପାରିବିନି ଲୋ।
ଏ ମା।
ସାଙ୍ଗ।
ଏ ଆମ ଅରଣ୍ୟ ବନରୁ ଫଳମୂଳ ଆଣିବ ଲୋ।
ଠିକ ଅଛି ସାଙ୍ଗ, ମୁଁ ଏ ଗଛ ଛାଇ କିଛି ସମୟ ବିଶ୍ରାମ କରୁଛି, ତମେ ଶୀଘ୍ର ଯାଇ କିଛି ଫଳର ବ୍ୟବସ୍ଥା କରିଦିଅ ତାହେଲେ।
ଠିକ ଅଛି ଲୋ ମା।
ଠିକ ଅଛି ତାହେଲେ।
ଆଲେ ବୋଲ, ଏ ଅରଣ୍ୟରେ ମତେ ଏମିତି ମିଠା ଫଳ ଫଳୁଛି ବୋଲି ମୁଁ ଜମା ମୋ ଧାରଣା ନଥିଲା। ଆଲେ ସାଙ୍ଗ, ବହୁତ ସ୍ୱାଦିଆ ହେଇଛି ଲୋ। ହେଲେ ବୋଲ, କଣ କରିବି କହିଲ? ଫଳ ଖାଇବା ହେତୁ ମତେ ଭାରି ଶୋଷ ହେଲାଣି। ଯେ ସେ ପାଣି ମୁନ୍ଦାଏ ପିଇବିନି, ସତରେ କଣ ମୁଁ ଚାଲିପାରିବି ବାଟ? ବୋଲ।
ପାଣି ପିଇକି ଆସିଲ।
ଠିକ ଅଛି ଲୋ, ଏ ପାଖରେ ଗୋଟେ ଝରଣା ମୁଁ ଦେଖିଛି, ଯାଉଛି। ତମମାନଙ୍କୁ ଆଉ ହଇରାଣ କରିବାକୁ ଚାହୁଁନି। ଯାଉଛି ସେଠି ମୁଁ ପାଣି ମୁନ୍ଦାଏ ପିଇ ମୁଁ ଶୀଘ୍ର ଫେରି ଆସିବି।
ଠିକ ଅଛି ଲୋ।
ତମେ ଏଇ ଗଛ ଛାଇ ଛାଡ଼ି ଜମାରୁ ବି କୁଆଡ଼େ ଯିବନି, ହେଲା?
ହଁ ଲୋ।
ଏଇନେ ମୁଁ ଗଲି ଆଉ ଶୀଘ୍ର ଫେରି ଆସିଲି।
ଠିକ ଅଛି ଲୋ।
ତାହେଲେ ମୁଁ ଆସୁଛି।
ହଁ ଲୋ ଜେମା।
ଠିକ ଅଛି।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ନାଟକରେ ରାବଣ ପୋଡ଼ି କମିଟିର ଚୈତନ୍ୟ ବଞ୍ଜାରା ସେ ବନ୍ଧୁ 101 ଟଙ୍କା ରଚନା କରିଛନ୍ତି। ତାଙ୍କୁ ଆମ ମା ମାଡ଼ି ସାଂସ୍କୃତିକ ଅନୁଷ୍ଠାନ।